ଜରିର ଆଳରେ, ଏ ଯୋଉ ଧରିଥିବା ଜରିରେ କେମିତି ସେ ଲୁଟପାଟ କରୁଥିଲେ ଏବଂ ଜରିର ଆଢୁଆଳରେ କେମିତି ଟ୍ରେନ ଯାତ୍ରୀଙ୍କ ପକେଟରୁ ମୋବାଇଲ ଏବଂ ପର୍ସ ଝାମ୍ପି ନେଉଥିଲେ, ତାର କଳା କାରନାମା ସାମ୍ନାକୁ ଆସିଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜିଆରପି ଥାନାର ଇନ୍ସପେକ୍ଟର ଅଶୋକ ଗୋଛାୟତ ସାର୍ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା କେମିତି ଏଭଳି ଏକ ଗ୍ୟାଙ୍ଗ ଲୁଟପାଟ କରୁଥିଲେ ଏବଂ ବର୍ତ୍ତମାନ ଧରା ପଡ଼ିଛନ୍ତି, ଏମାନେ କିଏ, ଏମାନଙ୍କ ନାଁରେ କେତୋଟି କେସ୍ ରହିଛି। ସାର୍, ବିଶେଷ କରି ଏଇ ଯୋଉ ଗ୍ୟାଙ୍ଗ ସାମ୍ନାକୁ ଆସିଛି, ଏମାନେ ଗୋଟେ ଭିନ୍ନ ଧରଣର ଲୁଟପାଟ କରୁଥିଲେ। ଗୋଟେ ସାମାନ୍ୟ ଜରିର ପକେଇ କେମିତି ଲୁଟପାଟ କରୁଥିଲେ? ଏମାନେ କିଏ? ଏମାନେ କେତୋଟି ମୋବାଇଲ ଏମାନଙ୍କଠୁ ଠାବ ହୋଇଛି?
ତାଙ୍କ ପାଖକୁ 5 ଗୋଟି ମୋବାଇଲ ଜବତ କରାଯାଇଛି। ସେମାନେ ଭାରି ଟେକ୍ନିକାଲି କରୁଥିଲେ, ଗୋଟେ କଭର କରିକି ଲୋକମାନଙ୍କୁ ଭିଡ଼ କରେଇ ଦେଉଥିଲେ। ତାପରେ ତାଙ୍କ ପାଖରୁ ମୋବାଇଲ ନେଇଯାଉଥିଲେ, ତାଙ୍କ ପକେଟରୁ ଇଏରୁ ନେଇଯାଉଥିଲେ, ତାକୁ ଡିଷ୍ଟର୍ବ କରୁଥିଲେ, କରିକି କମ୍ପ୍ଲେନାଣ୍ଟ ଡିଷ୍ଟର୍ବ ହେଇଯାଉଥିଲା ଅଭିଯୋଗକାରୀ। ତାଙ୍କ ପାଖରୁ ସିଜ୍ କରାହେଇଥିଲା 5ଟା ମୋବାଇଲ। ତାଙ୍କୁ ସେ ଯେଉଁ ଜରିରେ ଯେଉଁଟା କଭର କରୁଥିଲେ, ଗୋଟେ ଜରି କଭର ଦେଇକି, ସେଇଟାକୁ ଆମେ ଦେଖିଥିଲୁ, ତାଙ୍କୁ ପଚାରିଥିଲୁ କେମିତି କରୁଥିଲେ, ଡେମୋ ଦେଖାଉଥିଲେ।